Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ବହୁତ ଦିନ ପରେ ଏଇଟା ମୁଇଁ ଭିଡ଼ିଓ ଦଉଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେ। ବାକି କି ନାଇଁ, ଏମିତି ବିଜି ସ୍କେଡ୍ୟୁଲ୍ ହେଇଯାଇଥିଲା ଯେ ମୁଇଁ ଆଉ ଟିକେ ଭିଡ଼ିଓ ବି ବନେଇ ନାଇଁ ପାରୁଥିଲି। ଭେରାଇଟି ପ୍ରୋବ୍ଲେମ୍, ଏଟା ତ ବାହାନା ଏ କହିବାରଟା। ବାକି ଟ୍ରାଏ କରମି ଆଜିଠୁ ଫେର୍ ବ୍ଲଗିଂ ଷ୍ଟାର୍ଟ କରବାର୍ ଲାଗି। ତ ଆଜି ନ୍ୟୁ ଇୟର୍ରେ, ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। Happy New Year to all of you. ଆଉ ଇ ବର୍ଷ ଆପଣମାନଙ୍କ ସମସ୍ତଙ୍କ ପାଇଁ ଭଲ କରି ଭଲ ଆଣୁ। ଆଉ ମୁଇଁ ବି ଚାହୁଁଛି ମୋରଟା ବି ଠିକ୍ ଠାକ୍ରେ ଚାଲୁ। ଆଉ ଠିକ୍ ଠାକ୍ ଚାଲିଲେ ବି ଚଳବା। ଆଉ ବହୁତ ଭଲ ତ କାହାରି ଲାଇଫ୍ ନାଇଁ ଚାଲେ। ମୁଇଁ ୱିଶ୍ କରୁଛି ଆପଣମାନଙ୍କଟା ବହୁତ ଭଲକି ଯାଉ। ତାପରେ ଏଇଟା ଆମେ ଯାଇଥିଲି, ଆମେ ଶାମ୍ବ ଦଶମୀ ଆଜି ପୂଜା ହଉଛେ, ମାନେ ଯେନ୍ଟାକି ସୂର୍ଯ୍ୟଙ୍କର ପୂଜା ହେସି। ଏଇଟା ପୁଷ ମାସ ସଣ୍ଡେ ଦିନ ପୂଜା ହେସି। ବେଲେ ସେ ମାନେ ପୁଷ ସବୁ ସଣ୍ଡେ କରାହେସି ଆଉ ଶାମ୍ବ ଦଶମୀ ଦଶମୀ ତିଥିରେ କରାହେସି ସୂର୍ଯ୍ୟ ପୂଜାଟା। ବାକି ଇଟା ଏଥର ପୁଷ ସଣ୍ଡେ, ଲାଷ୍ଟ ସଣ୍ଡେ ଦିନ ହିଁ ଶାମ୍ବ ଦଶମୀ ପଡ଼ିଗଲା। ତ ହେଥିର୍ଲାଗି ବୋଲିକିରି ଇଟା ସବୁ ଆମର ପୂଜା ପାଠ କରି ଯାଇଥିଲୁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗରେ ମୁଇଁ ସେୟାର କରୁଛେ। ଆଉ ଏଇଟା ମୁଇଁ କରିକିରି ଆସି ସାରିଲା ପରେ ଭିଡ଼ିଓ ବନାଉଛେ। ତ ଦେଖୁନ୍, ଏଇଟା ସିନ୍ଦୁର ବି ମଖେଇ ଦେଇଛନ୍। ଏଇଟା ମହାପ୍ରଭୁ ସିନ୍ଦୁର ଯାଇଥିଲୁ ଯେନ୍। ଆଉ ଆସିଲା ପରେ ଏଇଟା ମୁଇଁ ଭିଡ଼ିଓ ବନାଉଛେ। ଆଉ ଆସିଲା ପରେ କି ନାଇଁ, ମୋର ଝିଅ ପୁରା ଶୋଇବାର ଲାଗି ପୁରା ବ୍ୟସ୍ତ ହେଇଯାଇଥିଲା ନା, ବେଲେ ତାହାକୁ ଶୁଏଇ ଦେଇକିରି, ଦେଖୁନ୍, ଇନୁ ଶୋଇ ପଡ଼ିଛେ ସେ। ତାକୁ ମଶାରୀ ଭିତରେ ଶୋଇ ଦେଇଛେ। ଆଉ ଏଇଟା ଶୋଇ ଦେଇକିରି ମୁଇଁ ତାପରେ ଭିଡ଼ିଓ ଟିକେ ବନାଉଛେ। ତ ତାପରେ ଏଇଟା ମୁଇଁ କି ନାଇଁ ଯାଉଛେ, ମୋର ଅଲଗା କାମ କରିବି, ଯେନ୍ଟାକି କପଡ଼ା ଲତା ମୁଇଁ ନାଇଁ ଧୋଇଥାଇ। ତ ମେସିନ୍ରେ କପଡ଼ା ଲତା ପକାମି ଆଉ ସଫା ସୁତୁରା ଟିକେ କପଡ଼ା ଲତା କରମି। ତାହିରୁ ସରିଲା। ଆଉ ତ କିଛି ରନ୍ଧାବଢ଼ା ଆଜି କରବାର୍ ନାଇଁନ ହେନ୍ତି। ଆଉ ଆଜି ପୂଜାର ମୁଇଁ ଆଉ ଗୋଟେ ଜିନିଷ କହିଦଉଛେଁ କି ଯେନ୍ମାନେ ଆଜି ମାନେ ମାନସିକ କରିଥାନ୍ ଶାମ୍ବ ଦଶମୀ ଦିନ ସେମାନେ ପୂଜା କରନ୍, ମାନେ ଯାହାର ଦେହ ପା ଖରାପ ହେଇଥାଏ, ସ୍କିନ୍ ପ୍ରୋବ୍ଲେମ୍ ଥାଏ, କହେସନ୍ ହେସି କହିକିରି। ତାପରେ କିନି ଏଇଟା ଆମେ ଘରୁ ବାହାରିକିରି ଯାଉଛେଁ ଯେ ଏଇଟା ଟିକେ ରାସ୍ତାର ଭିଡ଼ିଓ ଟିକେ ବନେଇ ଦେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଦେଖାଉଛେଁ। ସେନୁ ଆମ ସାମ୍ନାରେ କିନି ଟ୍ୟୁସନ୍ ଛୁଆମାନେ ଆସୁଥିଲେ ବେଲେ ସେମାନଙ୍କରଟା ଟିକେ ପଢ଼ୁଥିଲେ, ପାଠ ପଢ଼ି ଆସିଛନ୍ ଯେ ହେଟା ମୁଇଁ ଦେଖାଉଛେଁ। ଏଇଟା ମୁଇଁ ଯାଉଛେଁ। ଆଉ ଏଇଟା କିନି ଆମର ନିଜର ବଂଶର ଜଣଙ୍କର ଘରେ, ମାନେ ଆମର ଗୋଟେ ଘର କହନ୍ ତ ଏନୁ କରାହେସି। ଆଉ ଏଇଟା ତୁଳସୀ ଚଉରା ମୂଳେ ପୂଜା କରାହେସି ବେଲେ ଯିଏ ଯିଏ ଘରେ ବି କରସନ୍ କିଏ କିଏ। ଆଉ ଏଇଟା କିନି ଏନୁ ସମସ୍ତେ ମିଶିକିରି କରସନ୍। ଦେଖୁନ୍, ଏନୁ କେତେ ଜଣ, କେତେ ଲେଡ଼ିଜ୍ ମିଶିକିରି କରୁଛନ୍। ଆଉ ମୁଇଁ ଗଲାବେଳେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲାନ। ତାପରେ କିନି ସେ ଇଟା ପୁରା ପୂଜା ପାଠ କରୁଥାନ୍। ଆଉ ମୁଇଁ କହିଦଉଛେ କାଁ ହେଲା ଯେ, ମାନେ କାଣା କାଣା ଅଧା କଥାଟା କହିଥିଲି ବେଲେ ସେଟା କମ୍ପ୍ଲିଟ୍ କରିଦଉଛେ କଥାଟା। ବେଲେ ଇନୁ ଯେନ୍ ମାନେ ମାନସିକ କରିଥିସନ୍ କିନି, ସେମାନେ ବି କରନ୍। ଆଉ କହେସନ୍ କି ନାଇଁ, କଫ ଯେନ୍ମାନଙ୍କୁ ଯାର୍ ଛୁଆମାନଙ୍କୁ କି କଫ ହଉଥିସି, ତ ଇ ଦିନ କି ନାଇଁ ଶାମ୍ବ ଦଶମୀ ଦିନ ତରକାରୀ କରସନ୍, ମାନେ କି ମିଶା ତରକାରୀ। ତ ଇନୁ ଆମର୍ ଜଣେ ନାନୀଟେ ବନାସନ୍। ଆଉ ଦେଖାମି ଆପଣମାନଙ୍କୁ ଯେ ସେ ତରକାରୀରେ କିନି ସବୁ ପନିପରିବା ପଡ଼୍ସି। ଆଉ ସେଟା ମାନେ ପୁରା ଟକ୍ ଟକ୍ ଫୁଟୁଥିବା କିନି ଆଉ ନେଇକିରି ସେଟା ଭୋଗ ଲଗା ହେସି। ମାନେ ପୂଜା ଚାଲିଥିବା ଆଉ ପୂଜା ସରି ଆସିଲା ବେଳକେ କିନି ସେଟା ଟକ୍ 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 ପୁରା ଫୁଟୁଥିସି ଆଉ ନେଇକିରି ଦେସନ୍। ଆଉ ବେଲେ ସେଟାକୁ ଇଆଡ଼େ କହେସନ୍, କେନ୍ ଆଡ଼େ କାଣା କହେସନ୍ ମୁଇଁ ନାଇଁ ଜାନି, ବାକି ଘଡ଼ଘଡ଼ା ତରକାରୀ ବୋଲସନ୍ ଏମାନେ। ଆଉ ସେଟା କିନି ପୁରା ଘଡ଼ ଘଡ଼ ଯେନ୍ ଫୁଟବାର ଆବାଜକୁ ବୋଧେ କାଁ ସେ କହେସନ୍ ହେଟାକୁ ନେଇକିରି। ତ ସେ ତରକାରୀ ବି ଭୋଗ ଲାଗ୍ସି। ଆଉ ଯେନ୍ମାନେ ଘରେ ପୂଜା କରୁଛନ୍, ସକାଳେ ବେଳେ ଗୋଟେ ଭୋଗ, ଦ୍ୱିପହରେ ତରକାରୀ ଭୋଗଟା ଦେସନ୍ ଆଉ ସନ୍ଧ୍ୟାରେ ଆଉ ଗୋଟେ ପ୍ରକାର ଭୋଗ, ଏମିତି କରି ଦିଆହେସି। ବି ସଠିକ୍ ତ ନାଇଁ ଜାଣି, ବାକି କହେସନ୍। ବାକି ଦ୍ୱିପହର ଭୋଗଟା ହେଟା ତରକାରୀ ଭୋଗ ହେଲେ ହେଥିର୍ଲାଗି ସରି ହେଲା ବେଳେ ଦେଇଦେସନ୍। ଆଉ ଆଜିକାଲି ତ ସବୁ ଯେନ୍ ପୂଜାରୀ ଯେନ୍ତା କହେବା ହେ ଟାଇମ୍ରେ କରାହେସି ବେଲେ ହେଟା। ତାପରେ କିନି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେସନ୍। ଦେଖୁନ୍, ସୂର୍ଯ୍ୟ ଇନୁ ବାହାରିଛନ୍। ଇ ଦିନ କିନି ସୂର୍ଯ୍ୟ ବି ଲେଟ୍ରେ ଆଏସନ୍ ଆଉ ବହୁତ ମାନେ ମେଘୁଆ ବି କରିଦେସି ସବୁ ବର୍ଷ, ଇ ବର୍ଷ ବୋଲିକିରି ନାଇଁ। ତ ଆମର୍ ଇନୁ ଏନ୍ତି କରସନ୍, ଯେନ୍ ମାନେ ଯେନ୍ ଆଡ଼େ ଯେନ୍ତି କରସନ୍ ହେଟା କଥା। ତ ଦେଖୁନ୍, ଇନୁ ମୁଇଁ କୁନୁ ମୋର୍ ଯାଇକିରି ମାଆଙ୍କ ପାଖରେ ଥିଲା। ମୁଇଁ ମାଆଙ୍କ ସାଙ୍ଗରେ ସେ ଆସିଥିଲା ଆଗରୁ, ମୁଇଁ ପଛେ ଗଲି।
ତ ମୋର୍ ଝିଅ ସାଙ୍ଗରେ ଆମେ ଟିକେ ଫଟୋ ଉଠେଇଦେଲୁ। ଆଉ ଦେଖୁନ୍, ଏଇଟା ଆଳତି ବି ଦେଇ ଦଉଛନ୍। ଆଉ ତାପରେ ଏଇଟା ପୂଜା ବି ସରିଗଲା ପରେ କିନି ସେଟା ବେଢ଼ା ବୁଲସନ୍ ବୋଲସନ୍, ଆଉ ସେଟା ସାତ ବେଢ଼ା ବୁଲି ଦେସନ୍। ଆଉ ସେଟା ଚାଉଳ ଏମିତି ପକେଇ ପକେଇକିରି ଝିଅ ସମସ୍ତେ ବେଢ଼ା ବୁଲନ୍। ତ ଏଇଟା ଥିଲା ଆଜିର ପୂଜା। ଆଉ ଇନୁ କିନି ମୁଖ୍ୟତଃ ଭୋଗ ଲାଗ୍ସି ଆରସା ଆଉ ରାଶି ଲଡ଼ୁ। ତ ହେଟା ଥିଲା କଥା। ତାପରେ ଦେଖୁନ୍, ଆମେ କିନି ସନ୍ଧ୍ୟାରେ ନ୍ୟୁ ଇୟର୍ ପାର୍ଟି କରି ଯାଇଥିଲୁ। ପାର୍ଟି ତ ନୁହେଁ, ଆମେ ଖାଇ ଯାଇଥିଲୁ, ଦୁଇ ଜଣ ବୁଲି ଯାଇଥିଲୁ, ବୁଲିକିରି ଖାଇକିରି ଗଲୁ। ତ ଏଇଟା ଗୋଟେ କିନି ୟମି ବୋଲିକିରି ରେଷ୍ଟୁରାଣ୍ଟ ଅଛି ଆମର ଇନୁ ବୌଦ୍ଧରେ, ଆଉ ବହୁତ ବଢ଼ିଆ ଚାଲ୍ସି ଇନୁ। ବାକି କିନି ଆଜି ଆମେ ଯେନ୍ ଖାଇ ଯାଇଥିଲୁ, ଆମକୁ ଏତିକି ଟେଷ୍ଟି ନାଇଁ ଲାଗ୍ଲା, ବାକି ଭଲ୍ ବନାସନ୍। ଆଉ ଆମେ କାଣା ଖାଇଲୁ ଯେ ବି ଆମକୁ ଦେଖେଇ ଦଉଛେ। ତ ଦେଖୁନ୍, ଏଇଟା ଆମେ ଖାଇଲୁ କଚୋଡ଼ି ଚାଟ୍ ସାଙ୍ଗରେ ଛୋଲେ ଭଟୁରେ ଖାଇଲୁ। ଆଉ ତାପରେ ମିଲ୍କସେକ୍ ବି ପିଇଥିଲୁ, ସେଟା ଭିଡ଼ିଓ ନାଇଁ କରିନୁ। ଆଉ ତାପରେ ଦେଖୁନ୍, ଏଇଟା ମୋ ଝିଅ ସାଙ୍ଗରେ ସକାଳେ ଉଠେଇଥିଲି ଫଟୋ ଟିକେ ଦେଖେଇ ଦଉଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ମୁଇଁ ତାର୍ ପରେ କିନି ଲାଷ୍ଟରେ ଆପଣମାନଙ୍କୁ ସେ ତରକାରୀର ଫଟୋ ଟିକେ ଦେଖେଇଦେମି, ଯେନ୍ଟାକି ମିଶା ତରକାରୀ କିଛି ନୁହେଁ। ଆଉ ପଚରେଇଥିଲି ନାନୀଙ୍କୁ, ମାନେ ଯିଏ ବନାସନ୍, ସେ ବନେଇଥିଲେ ସେ ନାନୀ, ତାଙ୍କୁ ପଚରେଇଥିଲି ବେଲେ ସେ ମିଶା ତରକାରୀ ଏଇଟା ହେ, ଆଉ କିଛି ଏକ୍ସଟ୍ରା ନୁହେଁ। ବାକି ଫୁଟୁଥିଲେ ଆଉ ସେଟା ନେଇକିରି ଭୋଗ ଲଗାସନ୍ ବୋଲିକିରି ସେଟା ଗଡ଼ଗଡ଼ା ତରକାରୀ ବୋଲସନ୍, ଆଉ କଫ ବି ପଳେଇ ଯାଇସି ବୋଲିକିରି କହେସନ୍। ତ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ଏଇଟା ଲେଟ୍ରେ ଆଜି ଭିଡ଼ିଓ ମୁଇଁ ଦେଇଛେଁ, 1 ତାରିଖ ଭିଡ଼ିଓ 2 ତାରିଖରେ ଏଇଟା ଦଉଛେଁ। ତ ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓରେ। Thank you, thanks for watching.